ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିନା କିଚେନ୍ ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଏବେ ବହୁତ ବଢ଼ିଆ ବର୍ଷା ପାଗ ଚାଲିଛି, ତ ବର୍ଷା ପାଗରେ ନିଶ୍ଚୟ ସମସ୍ତଙ୍କର ସମୟ କଟିବା ଦରକାର ଆଉ କିଛି ପାଟିକୁ ସ୍ୱାଦିଆ ଖାଦ୍ୟ ମଧ୍ୟ ଦରକାର। ତ ସେଥିପାଇଁ ଆଜି ଗୋଟେ ବଢ଼ିଆ ସହଜ ରେସିପି ନେଇକି ଆସିଛି, ଯେଉଁଟାକି ଆମର ସମସ୍ତେ ପସନ୍ଦ କରନ୍ତି, ଅଟାରେ ଗୁଲୁଗୁଲା। ତ ଏଇଟା ବହୁତ କମ୍ ସମୟରେ, କମ୍ ଇଏରେ ମଧ୍ୟ, ଜିନିଷରେ ମଧ୍ୟ ହେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା। ଅଟାରେ ଗୁଲୁଗୁଲା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି, ହାଫ୍ କପ୍ ସୁଜି, ଅଧ ଚାମଚ ଖାଇବା ସୋଡ଼ା, ଅଧ କପ୍ ଚିନି ଆଉ ଅଳ୍ପ ଟିକେ ଟେଷ୍ଟ ଅନୁସାରେ ଲୁଣ। ଲୁଣଟା ଆପଣ ସ୍ୱାଦ ଅନୁସାରେ ଦେଖିକି ନେବେ। ତାପରେ ସବୁ ଭଲ ଭାବରେ ଗୋଳେଇ ଦେବେ ହାତରେ। ତାପରେ ଆମେ ଏଥିରେ ରିଫାଇନ୍ ତେଲ ଟିକେ ଆଡ଼୍ କରିବା। 3ରୁ 4 ଚାମଚ ରିଫାଇନ୍ ତେଲ ଆଡ଼୍ କରିକି ତାକୁ ଭଲ ଭାବରେ ପୁଣି ମିଶାଇବା ହାତରେ। ଭଲ ଭଲ ଭାବରେ 10-15 ସେକେଣ୍ଡ ତାକୁ ଘଷିବା ହାତରେ, ଯେମିତି ସବୁ ତେଲର ଯେମିତି ଗୋଟା ଗୋଟା କେଉଁଠି ନ ରହେ, ଅଟା ସାଙ୍ଗରେ ପୁରା ମିକ୍ସ ହେଇଯିବ, ସେଇଭଳି ଆମେ ତାକୁ ଘଷିବା। ଦେଖନ୍ତୁ, ମୁଁ ଘଷି ଦେଇଛି ଭଲ ଭାବରେ, ଆପଣ ଦେଖିପାରୁଥିବେ। ଆପରେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ଦେଖନ୍ତୁ, ପାଣିକୁ ଆମେ ଅଟା ସାଙ୍ଗରେ ଏମିତି ମିକ୍ସ କରିବା କି ଯେମିତି ବ୍ୟାଟରଟା ଆମର ପାଣିଆ ହେଇଯିବନି ବା ଏକଦମ ହାର୍ଡ଼ ହେବନି, ଯେମିତି ଆମର ମିଡ଼ିୟମ୍ ରହିବ। ଯେମିତି ଗୋଟେ ସେପ୍ ଦେବା ପାଇଁ, ଗୋଟେ ଗୁଳା କରିବା ପାଇଁ ଗୋଟେ ସେପ୍ ଦେବା ପାଇଁ ଚାହିଁବା, ସେମିତି ହେଇପାରୁଥିବ। ତ ସେଇ ଟାଇପ୍ର ବ୍ୟାଟର ହେବ। ଆଉ ଆକୁ ଭଲ ଭାବରେ 15ରୁ 20 ସେକେଣ୍ଡ ଆକୁ ପୁରା ଏମିତି ଘାଣ୍ଟିବାକୁ ପଡ଼େ, ନହେଲେ ଏଇଟା ଗୁଲାଟା ଟେଷ୍ଟ ଆସେନି। ତ ଦେଖନ୍ତୁ, ମୁଁ ଘାଣ୍ଟି ସାରିଲିଣି। ଏବେ ଦେଖନ୍ତୁ, ତେଲ ନେଉଛି। ତେଲ ଗରମ ହେଇସାରିଲାଣି। ତେଲକୁ ଫାଷ୍ଟ ଆମେ ଗରମ କରିନେବା। ଏଠି ଆଉ ଗୋଟେ ଜାଗାରେ ଆମେ ପାଣି ନେଇଥିବା, କାହିଁକିନା ଗୁଲା ପକେଇଲା ବେଳେ ପାଣି ହାତ ହେବା ନିହାତି ଦରକାର। ତ ତେଲ ଦେଖନ୍ତୁ ଗରମ ହେଇସାରିଲାଣି। ବର୍ତ୍ତମାନ ଜାଳ କମେଇକି ଗୋଟେ ଗୋଟେ ଗୋଲ କରିକି ମୁଁ ତେଲରେ ପକାଉଛି। ଏବେ ଦେଖନ୍ତୁ, ତେଲ ଗରମ ହେଇକି ଗୁଲା ମୋର ପଡ଼ିବା ଆରମ୍ଭ ହେଇସାରିଲାଣି। ଏବେ ୟା ପରେ କ'ଣ କରିବେ? ଜାଳକୁ ଟିକେ କମେଇଦେବେ। ଯେତେବେଳେ ଗୁଲୁଲାର ସବୁ ଯେତିକ ଆମେ ଆବଶ୍ୟକତା ଅଛି, କଡ଼େଇରେ ଜାଗା ହେବ, ସେତିକ ପକେଇ ସାରିଲା ପରେ ଆମେ ପୁଣି ଜାଳକୁ ହାଇ କରିନେବା। ଦେଖନ୍ତୁ, ଗୁଲା ଗୁଡ଼ିକ ବିଲକୁଲ ଖାସ୍ତା ଆଉ ଟେଷ୍ଟ ହେବ। ଦେଖନ୍ତୁ, ଦେଖିପାରୁଥିବେ, ଗୁଲା ଗୁଡ଼ିକ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ଖାଇବା ପାଇଁ ଟେଷ୍ଟ ମଧ୍ୟ ଲାଗିବ। ଯଦି କେହି ଜାଣିନାହାନ୍ତି ଏଇ ରେସିପିକୁ ବନେଇବା, ତ ଏଇ ଅନୁସାରେ, ଏଇ ଅନୁପାତରେ କରନ୍ତୁ, ଘରେ ବନେଇ ଖାଆନ୍ତୁ। ବର୍ଷା ପାଗରେ ଘରେ ବସିକି ଖାଆନ୍ତୁ ଆକୁ ଗରମ ଗରମ, ବହୁତ ଟେଷ୍ଟ ଲାଗିବ। ଛୋଟ ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ, ସେମାନଙ୍କୁ ମଧ୍ୟ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ଏବେ ଇଏ ହେଇସାରିଲାଣି। ଆକୁ ଏବେ ଆମେ ଅଲଗା ଏକ ପାତ୍ରକୁ କାଢ଼ି ନେବା। ତ ଗୁଲୁଗୁଲା ରେସିପିଟି କେତେ ସହଜରେ ଆମେ ବନେଇଦେଲେ, ଆପଣମାନେ ବି ତ ଦେଖିପାରୁଥିବେ ନା। ଯଦି ଗୁଲୁଗୁଲା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଯେଉଁ ବି ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ଆଗ ପହଞ୍ଚିଯିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ମୋର ଗୁଲୁଗୁଲା ଗୁଡ଼ିକ ହେଇସାରିଛି। ଆମେ ମଧ୍ୟ ଖାଇବୁ। ଆପଣମାନେ ମଧ୍ୟ ଘରେ କରିକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି।